ଧୁମଧାମରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ନିଜେ ସତାଲାନା ଅରଫ ଆପଣମାନଙ୍କର ପ୍ରିୟ ତୁଳସୀ। ମୋ ଅଗଣାର ତୁଳସୀ ତୁ ସିରିଏଲ୍ ମାଧ୍ୟମରେ ସୁପରହିଟ୍ ନାୟିକା ତୁଳସୀ ନିଜ ବୟଫ୍ରେଣ୍ଡ ଶିବାଙ୍କୁ ବିବାହ କରିଛନ୍ତି ଏବଂ ବିବାହ କଲା ପରେ ନିଜର ବେଷ୍ଟ ଫ୍ରେଣ୍ଡ ଲିପ୍ସା ତାଙ୍କୁ ଆଜି ଶ୍ୱଶୁର ଘରେ ଯାଇ ଦେଖା କରିଥିବାର ନଜର ଆସିଛନ୍ତି। ହଁ, ତୁଳସୀ ବିବାହ କଲା ପରେ ଶ୍ୱଶୁର ଘରକୁ ଚାଲି ଯାଇଥିବା ବେଳେ ତୁଳସୀଙ୍କୁ ଝୁରି ଝୁରି, ମାନେ ସାଙ୍ଗକୁ ମନେ ପକାଇ ଶ୍ୱଶୁର ଘରକୁ ଦେଖିବାକୁ କରିବାକୁ ଯାଇଛନ୍ତି ଲିପ୍ସା ଏବଂ ସାଙ୍ଗରେ ମଧ୍ୟ ଅଛନ୍ତି ତୁଳସୀଙ୍କର ଯିଏକି ବୟଫ୍ରେଣ୍ଡ ଥିଲେ, ଏବେ ସ୍ୱାମୀ, ସେ ହେଉଛନ୍ତି ଶିବା ମହାନ୍ତି। ତେବେ ତୁଳସୀ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏବଂ ତାଙ୍କର ଏବେ ଶାଶୁଘରେ ହିଁ ଅଛନ୍ତି ଏବଂ ଶାଶୁଘରେ ଶାଶୁ ଶ୍ୱଶୁରଙ୍କ ସେବା ଶୁଶ୍ରୂଷା କରିବା ସହିତ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବା ସହିତ ଏବେ ଶାଶୁଘରେ ବେଶ ଖୁସ ମିଜାଜର ଅଛନ୍ତି ତ ଆପଣମାନଙ୍କର ପ୍ରିୟ ତୁଳସୀ। ତେବେ ତୋ ଅଗଣାର ତୁଳସୀ ମୁଁ ମାଧ୍ୟମରେ ଯିଏ ପରିଚିତ ହୋଇଥିଲେ ଏବଂ ଲୋକମାନଙ୍କୁ ହସାଇବା ସହିତ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇଥିଲେ। ତୁଳସୀ କ୍ୟାରେକ୍ଟରଟି ତାଙ୍କୁ ବେଶ ମାନିଥିଲା ଏବଂ ଲୋକମାନେ ମଧ୍ୟ ସେଇ କ୍ୟାରେକ୍ଟର ମାଧ୍ୟମରେ ତାଙ୍କୁ ଚିହ୍ନିଥିଲେ, ଜାଣିଥିଲେ ଏବଂ ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ ତୁଳସୀଙ୍କର ଏହି ଅବତାର ଏବେ ସମସ୍ତଙ୍କୁ ଦୁଃଖ ଦେଇଛି, କାହିଁକିନା ତାଙ୍କ ଫ୍ୟାନ୍ମାନେ ତୁଳସୀକୁ ବହୁତ ଭଲ ପାଉଥିଲେ। ଏବେ ତୁଳସୀ ବିବାହ କରିଥିବାରୁ ତାଙ୍କ ହୃଦୟ ଭାଙ୍ଗି ଯାଇଛି କହିଲେ ଚଳେ। ତଥାପି ସବୁଆଡ଼ୁ କଂଗ୍ରାଚୁଲେସନର ତୁଳସୀ ଏବଂ ଶିବାଙ୍କ ପାଇଁ ଆସିଛି କଂଗ୍ରାଚୁଲେସନର ସୁଅ। ଏବଂ ଶିବା ତୁଳସୀ ଦୁହେଁ ଦୁହିଁଙ୍କୁ ବେଶ କିଛି ଦିନ ହେବ ଭଲ ପାଉଥିଲେ। ଶେଷରେ ଦୁଇ ଜଣ ସାତ ଜନ୍ମକୁ ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ହାତରେ ହାତ ମିଶାଇ ଆଗକୁ ଚାଲିବା ପାଇଁ ଭାବିଲେ। ତେବେ ଶିବା ଏବଂ ତୁଳସୀଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି।